ଏକଦମ ଦକ୍ଷ ଅଫିସର, 18 ମେଡାଲ ଏବଂ 8 ଥର ମଧ୍ୟ ଅର୍ଥ ରାଶିରେ ସେ ପୁରସ୍କୃତ ହୋଇଛନ୍ତି। କିନ୍ତୁ ପରିବାର ଯାହା କହୁଛନ୍ତି, ମେଣ୍ଟାଲ ଡିଜର୍ଡରର ଶିକାର ଥିଲେ, ଯୋଉଥିପାଇଁ ହୁଏତ ଏ ହତ୍ୟାକାଣ୍ଡ ଘଟାଇଥାଇ ପାରନ୍ତି। କିନ୍ତୁ ଅନେକ ଷଡ଼ଯନ୍ତ୍ର ଥାଇପାରେ, ଆକୁ ନେଇକି ତ ଚର୍ଚ୍ଚା ହେଉଛି। ତା ଭିତରେ ଯେହେତୁ ଘର ବ୍ରହ୍ମପୁର, ସେଠି ତାଙ୍କର ସାଙ୍ଗସାଥି କୁହନ୍ତୁ, ତାଙ୍କର ସମ୍ପର୍କୀୟ କୁହନ୍ତୁ, ସେମାନେ କଣ କହୁଛନ୍ତି? ଜଣେ ଦକ୍ଷ ପୋଲିସ ଅଫିସର କଣ ଏମିତି ନିଷ୍ପତ୍ତି ନେଇପାରେ?
ଦେଖନ୍ତୁ, ଘଟଣାଟି ଯେମିତି ଚକିତ କରିଦେଲା ସମଗ୍ର ରାଜ୍ୟକୁ ଯୋଉଦିନ ଘଟଣା ଘଟିଲା, ତାପରେ ପରେ ଆହୁରି ଅଧିକ ଚକିତ କରିଦେଲା ଯେ ସମ୍ପୃକ୍ତ ଗୋପାଳ ଦାସ ଯିଏ ଅଭିଯୁକ୍ତ ରହିଛି, ସେ ତାର ଘର ବ୍ରହ୍ମପୁର ସହରରେ ଏବଂ ଘଟଣା ଦିନଠାରୁ ଆଜି ପର୍ଯ୍ୟନ୍ତ ସବୁ ଛକ ବଜାରରେ କେବଳ ଗୋଟିଏ ଚର୍ଚ୍ଚା ଗୋପାଳ ଦାସକୁ ନେଇକି। ଏବଂ ଯେମିତି ଆପଣ କହିଲେ, ଯୋଉଭଳି ଭାବେ ସେ ବିଭିନ୍ନ ସମୟରେ ପୁରସ୍କୃତ ହୋଇଥିଲେ, ତାଙ୍କର ଯୋଉ କ୍ୟାରିୟର ଭିତରେ ଯେତିକି ପୁରସ୍କୃତ ହେବା କଥା ତାଠାରୁ ଢେର ଅଧିକ ମଧ୍ୟ ସେ ପୁରସ୍କୃତ ହୋଇଛନ୍ତି ପୋଲିସ ଜୀବନରେ। ଏବଂ ଯଦି କହିବା ତାହେଲେ ସେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ମଧ୍ୟ କିଛି ଦିନ ସେ କନେଷ୍ଟବଳ ଭାବେ କାର୍ଯ୍ୟ କରିଥିଲେ। ଏବଂ ଘଟଣା ପରେ ପରେ ତ ଆମେ ଯେତେବେଳେ ତାଙ୍କ ସ୍ତ୍ରୀଙ୍କର ପ୍ରତିକ୍ରିୟା ନେଇଥିଲୁ, ଜୟନ୍ତୀ ଦାସଙ୍କର, ସେ ଯାହା କହୁଥିଲେ ସେ ପୁଣି ଗୋଟେ ଭିନ୍ନ ମୋଡକୁ ନେଇଯାଇଥିଲା ଯେ ସେ ମାନସିକ ବିକୃତ ଥିଲେ ଏବଂ ଯୋଉ ଡକ୍ଟରଙ୍କ ସହିତ ଚିକିତ୍ସା ହେଉଥିଲା ସେ ଡକ୍ଟରଙ୍କର ମଧ୍ୟ ଆମେ ପ୍ରଥମେ ତାଙ୍କର ପ୍ରତିକ୍ରିୟା ଦେଖେଇଥିଲେ। ଏସବୁ ଭିତରେ ଯିଏ ଗୋପାଳ ଦାସକୁ ଜାଣିଛନ୍ତି, ଯୋଉମାନେ ଗୋପାଳ ଦାସ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିଲେ ଦୀର୍ଘ ବର୍ଷ ଧରି, ତାଙ୍କ ସହିତ ଆଲୋଚନା କରିବା। ସେମିତି ଜଣେ ରହିଛନ୍ତି ଯିଏକି ଗୋପାଳ ଦାସଙ୍କର ବନ୍ଧୁ ରହିଛନ୍ତି, ତାଙ୍କ ସହିତ ଆମେ ଏକ୍ସକ୍ଲୁସିଭଲି ଆଲୋଚନା କରିବା ଯେ ଗୋପାଳ ଦାସକୁ ସେ କେବେଠୁ ଜାଣିଛନ୍ତି, କେମିତି ଥିଲା ତାଙ୍କର ଜାଣିବା ସମୟରେ କେମିତି ତାଙ୍କର ମେଣ୍ଟାଲିଟି ଥିଲା, ସେ ବିଷୟରେ ଆଲୋଚନା କରିବେ। ପ୍ରଥମେ ଆପଣ କୁହନ୍ତୁ ଯେ ଗୋପାଳ ଦାସ ସେ ଅଭିଯୁକ୍ତ ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି, ତାକୁ ଆପଣ କେବେଠାରୁ ଜାଣିଥିଲେ?
ମୁଁ 10th pass ପରେ ଆମେ ଖଲିଗଡ଼ କଲେଜରେ ଆମେ ଦି ଜଣ ପ୍ରଥମେ ଭେଟ ହୋଇଥିଲୁ କଲେଜରେ ଜଏନ୍ ହେବା ସମୟରେ। 85 ମସିହାରୁ ମୁଁ ଗୋପାଳ ଦାସକୁ ଜାଣେ।
ଆଚ୍ଛା, ସେ ଜାଣିଲା ସମୟରେ କେମିତି ଥିଲା ତାଙ୍କର ଯୋଉ
ସେ ଅତ୍ୟନ୍ତ ଭଦ୍ର, ନମ୍ର ଏବଂ ଶାନ୍ତ ସ୍ୱଭାବର ଯୁବକ ଥିଲା। ସେ ତାର ଗୋଟିଏ କେବଳ ଲକ୍ଷ୍ୟ ଥିଲା ଜଣେ ବଡ ସ୍ପୋର୍ଟସମ୍ୟାନ ହେବି। ସେ ସମୟରେ ସେ ଭଲ ଆଥଲେଟ୍ ଜଣେ, ଫୁଟବଲ ବି ଖେଳେ, ଶାନ୍ତ ସ୍ୱଭାବର ଏବଂ କେବେ କାହା ସହିତ ଥରେ ହେଲେ ମଧ୍ୟ କଲେଜ କ୍ୟାରିୟର ତ ଆଜି ବହୁତ ଦିନ ହେଇଗଲାଣି ଭାଇ, 85 ମସିହାରୁ ଥରେ ହେଲେ କାହା ସହିତ କଳି କରିବାର ମୁଁ ଜାଣିନି କି ଇରିଟେଟେଡ୍ ହବାର ମଧ୍ୟ ଜାଣିନଥିଲି। ଏବେ ସେ ଚାକିରି କଲା ପରେ, ଚାକିରି ଜୀବନ ପରେ ସେ ବେଳେ ବେଳେ କୋର୍ଟକୁ ଆସେ ମୁଦାଲାମାନଙ୍କୁ ଧରି, ସେ ସମୟରେ ଆମ ସହିତ ଦେଖା ହୁଏ। ଅତି ଶାନ୍ତ ଭଦ୍ର ସ୍ୱଭାବର। ମୁଁ ହଠାତ୍ ଅବାକ ହୋଇଗଲି, ହଠାତ୍ ଗଣମାଧ୍ୟମ ଜରିଆରେ ଯେତେବେଳେ ତାର ଫେସ୍ ଦେଖିଲା, ମାନ୍ୟବର ମନ୍ତ୍ରୀଙ୍କୁ ଯେତେବେଳେ ହତ୍ୟା କରିଦେଲା ଯୋଉ ଫଟୋଟି ଦେଖେଇଲେ, ମୁଁ ସାଙ୍ଗେ ସାଙ୍ଗେ ହତବାକ ହୋଇ ମୋର କିଛି ପତ୍ରକାର ବନ୍ଧୁଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଫୋନ କଲି, ଗୋପାଳ ନା କିଏ, ତାପରେ ପରେ ଗୋପାଳ ଦାସ ବୋଲି ନାଁ ହେଲା।
ଏଠି ଗୋଟେ ପ୍ରଶ୍ନ ଉଠୁଛି ପୂଜା, ନିହାତି ଭାବେ ଗୋଟେ ପ୍ରଶ୍ନ ଏଠି ସମସ୍ତଙ୍କ ମନରେ ଆସୁଛି ଯେ ଗୋପାଳ ଦାସ ଯିଏକି ଗୋଟେ ପୋଲିସ ଅଫିସର ଥିଲେ, ତାଙ୍କୁ ପୋଲିସର ତରଫରୁ ତାଙ୍କୁ ରିଭଲଭର ଇସ୍ୟୁ ହେଇଥିଲା, ପିସ୍ତଲ ଇସ୍ୟୁ ହେଇଥିଲା, ତଥାପି ଯେତେବେଳେ ଘଟଣା ଘଟିଲା ତାଙ୍କ ସ୍ତ୍ରୀ କହୁଛନ୍ତି ଯେ ମାନସିକ ବିକୃତ। ଆପଣ ତାର ବନ୍ଧୁ ହିସାବରେ ଆପଣ କେବେ ଏଇ ଯୋଉ ଲକ୍ଷ୍ୟ କରିଛନ୍ତି ତାର ମାନସିକ ବିକୃତ ରହିଥିଲା?
ମୁଁ ତ ଏବେ ପ୍ରାୟ ବହୁତ ଦିନ ହେଲା ସେ ଏଏସ୍ଆଇ ପୋଷ୍ଟ ପାଇବା ପରେ ମତେ ଦେଖା ହେଇଥିଲା କୋର୍ଟ ପରିସରରେ ଏବଂ ଅତ୍ୟନ୍ତ ଖୁସି ଥିଲା ଏଏସ୍ଆଇ ପୋଷ୍ଟ ପାଇଲା ବେଳକୁ। କିନ୍ତୁ ତାପରେ ପରେ ମୁଁ ତ ଜମା ଜାଣିନଥିଲି, ମୁଁ ଗଣମାଧ୍ୟମରେ ତା ସ୍ତ୍ରୀ ଏ ମଝିରେ ବହୁତ ଦିନ ହେଲା ତାର ମୋର ମିଶା ଭେଟ ହେଇନି। ସେ ତ ପ୍ରାୟ ସୁନ୍ଦରଗଡ଼ ରହେ, ବେଳେବେଳେ ଆସେଯାଏ। ତ ମାନସିକ ବିକୃତି ହୋଇନଥିବ ବୋଲି କିଏ କହିପାରିବାନି, କାରଣ ପରିସ୍ଥିତି ମଣିଷକୁ କେତେବେଳେ ଅବସ୍ଥାକୁ ନେଇଯାଏ ଆଜ୍ଞା।
ତାହେଲେ ଆପଣ ଯେତେବେଳେ ଭେଟୁଥିଲେ ସେତେବେଳେ ତାଙ୍କର ମାନସିକ ସ୍ଥିତି ପୁରା ପୁରି ସୁସ୍ଥ ରହିଥିଲା?
ମୁଁ ବହୁତ ଦିନ ତଳେ ଭେଟିଥିଲି, ସେତେବେଳୁ ସମ୍ପୂର୍ଣ୍ଣ ସୁସ୍ଥ ଥିଲା ଏବଂ ମତେ ଚା ବି ଦେଇଥିଲା, ଚା ଅଫର କରିଥିଲା, ମୋ ପାଇଲରେ ଯିବା ଖାଇବା କହିଥିଲା, ଏକଦମ ସୁସ୍ଥ ଥିଲା।
ଏତେ ସମ୍ପର୍କ, ନିବିଡ଼ ସମ୍ପର୍କ ଥିଲା ଆପଣଙ୍କ ଭିତରେ, ନିହାତି ଭାବେ ଆପଣଙ୍କର କଥାରୁ ଜଣାପଡୁଛି। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଆମେ ବର୍ତ୍ତମାନ କିଛି ସମୟ ପାଇଁ ଆପଣ ତାର ବନ୍ଧୁ ହିସାବରେ ଆପଣ ଠିକ ଅଛି, ବର୍ତ୍ତମାନ ମୁଁ ଆପଣ ଯେହେତୁ ପେଶାରେ ଜଣେ ଆଇନଜୀବୀ, ମୁଁ ପଚାରିବି ଗୋଟେ ଯଦି ତାଙ୍କ ସ୍ତ୍ରୀ ଯୋଉ ଅଭିଯୋଗ କରୁଛନ୍ତି, ଏଇ ଅଭିଯୋଗ ସମୟରେ ଗୋଟେ ପୋଲିସ ଅଧିକାରୀକୁ ବନ୍ଧୁକ ଦିଆଯିବା, ପୋଲିସ ଡିପାର୍ଟମେଣ୍ଟ ତରଫରୁ ଡ୍ୟୁଟି ଦିଆଯିବା କେତେ ଦୂର ଠିକ ବୋଲି ଆପଣ ଭାବୁଛନ୍ତି?
ମୁଁ ଜଣେ ଆଇନଜୀବୀ ହିସାବରେ ଯଦି କହିବି, ଯଦି ତାଙ୍କ ଡିପାର୍ଟମେଣ୍ଟାଲ ଯୋଉ ହାୟର ଅଥରିଟି ଅଛନ୍ତି ସେମାନଙ୍କ ପାଖରେ ଯଦି ସଠିକ ପ୍ରମାଣ ଥାନ୍ତା, ମେଣ୍ଟାଲ ଡିଜାବିଲିଟି, ତାହେଲେ ସେମାନେ କିଛି ଦିନ ପାଇଁ ତାକୁ କାର୍ଯ୍ୟରୁ ଅବ୍ୟାହତି କରିଥାନ୍ତେ। କିନ୍ତୁ ଯେହେତୁ ତାକୁ ପୋଲିସ ହେଲେ ବନ୍ଧୁକ ଦେବାଟା ବାଧ୍ୟ, ଏଥିରେ ନୂତନତ୍ୱ କିଛି ନାହିଁ। ପୋଲିସ ଅଫିସର ରହିବ, ବନ୍ଧୁକ ରଖିବନି, ଆଶ୍ଚର୍ଯ୍ୟ ଜିନିଷ।
ଯଦି ଜଣଙ୍କର ମେଣ୍ଟାଲି ଠିକ ନାହିଁ, ମାନସିକ ସ୍ତର ଠିକ ନାହିଁ, ତାହେଲେ ସିଏ କଣ ସିଧାସଳଖ କଣ ଗୋଟେ ଲୋକ ହିଁ ଟାର୍ଗେଟ କରିବ? ସିଧାସଳଖ ଯାଇକି ଯେମିତି ଆମେ ସବୁ ଦେଖୁଛେ ଯେ ଭିଡିଓରେ ଯାହା ଭାଇରାଲ ହଉଛି, ତାହେଲେ ଇଏ ଭଳି ଘଟଣା କେମିତି ଘଟିଲା? ଆପଣ ଜାଣିଛନ୍ତି ଗୋପାଳ ଦାସକୁ ଛୋଟବେଳୁ, ଦୀର୍ଘ ବର୍ଷରୁ ଆପଣ ଜାଣିଛନ୍ତି, ସିଏ ଭଳିଆ ଗୋଟେ ବ୍ୟକ୍ତି ଏମିତି କାଣ୍ଡ ଘଟେଇବ, ଆପଣ କେତେ ଦୂର ଏଇଟାକୁ?
ଆଜ୍ଞା, ସେଣ୍ଟିମେଣ୍ଟାଲ ଯଦି କାହାର ଯଦି କିଛି ହଟ୍ କରେ, ପାର୍ଟିକୁଲାରଲି ସିଏ ମେଣ୍ଟାଲି ହଉ ଅର୍ଡିନାରୀ ପର୍ସନ ହଉ, କିଛି ଯଦି ହଟ୍ କରିଥିବ ପାର୍ଟିକୁଲାର ଜଣକୁ ହିଁ ଲକ୍ଷ୍ୟ କରିଥାଏ। କିନ୍ତୁ ଏଟା କନଫର୍ମ ମୋ ମତରେ ସେମିତି କିଛି ହେଇଥାଇପାରେ କି ନ ହେଇଥାଇପାରେ, ଏଟା ପୁରା ତଦନ୍ତ ସରିଲେ ସଠିକ ରିପୋର୍ଟ ଆସିପାରିବ।
ଗୋପାଳ ଦାସ ଯେତେବେଳେ ଆପଣଙ୍କ ଯୋଉ ସ୍ପୋର୍ଟସ ମ୍ୟାନ କଥା କହିଲେ, ସେତେବେଳେ ସେ ସ୍ପୋର୍ଟସରେ କଣ କଣ ସବୁ ଭାଗ ନେଉଥିଲେ? ସେ ତ ବହୁ ପୁରସ୍କାର ପାଇଛନ୍ତି ତାଙ୍କ ଡିପାର୍ଟମେଣ୍ଟାଲି, ତ ସ୍ପୋର୍ଟସ ଉପରେ ମଧ୍ୟ ତାଙ୍କର କେମିତି କଣ କ୍ୟାରିୟର ଥିଲା ଟିକେ କହୁନାହାନ୍ତି?
ସେ ବହୁତ ଭଲ ସ୍ପ୍ରିଣ୍ଟର ଥିଲା, ସ୍ପ୍ରିଣ୍ଟର, ଭଲ ରନର, ତା ସହିତ ଭଲ ଫୁଟବଲ ପ୍ଲେୟାର ବି। ତାପରେ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ସମସ୍ତଙ୍କ ସହିତ। ଆମର ସେ ତାର ଯୋଉ ଚାକିରି ବି ପାଇଥିଲା କେବଳ ସ୍ପୋର୍ଟସ ଯୋଗୁଁ ହିଁ ପାଇଥିଲା। କାହିଁ ସେ ସମୟରେ ତତ୍କାଳୀନ ଏସପି ଥିଲେ ସଞ୍ଜୀବ ମାରିକ ସାର୍, ଯିଏ ଡିଜି ରିଟାୟାର୍ଡ କଲେ। ସେ ସମୟରେ ବ୍ରହ୍ମପୁର ସହରର କିଛି ବଛା ବଛା ସ୍ପୋର୍ଟସମ୍ୟାନଙ୍କୁ ସେ ଚାକିରି ଦେଇଥିଲେ। ସେ ସମୟରେ ମୁଁ ମଧ୍ୟ ଫୁଟବଲ ଖେଳୁଥିଲି। ଆମର ବ୍ରହ୍ମପୁରର ଜଣେ ଭଲ ଗୋଲକିପର ଥିଲେ ବିନୋଦ ସାହୁ, ସିଏ ଚାକିରି ପ୍ରତ୍ୟାଖ୍ୟାନ କରିଥିଲେ। ସେ ସମୟରେ ବହୁତ ଜଣ ଥିଲେ ଆଜ୍ଞା ଫୁଟବଲ ଖେଳେ, ସେ ସଞ୍ଜୀବ ମାରିକ ତାକୁ ଜଏନ୍ କରିଥିଲେ।
ଆଚ୍ଛା, ଜଣେ ସ୍ପୋର୍ଟସମ୍ୟାନ, ଜଣେ ପୋଲିସ ଅଧିକାରୀ, ଜଣେ ଏଭଳି ଘଟଣା ଘଟେଇବ ବୋଲି ଆପଣ କେମିତି କଣ କେବେ ବିଶ୍ୱାସ କରୁଛନ୍ତି ନା ପଛରେ ଆଉ କିଛି ରହସ୍ୟ ଥାଇପାରେ ବୋଲି ଆପଣ?
ଏଇଟା ପ୍ରକୃତ ତଦନ୍ତ ସରିଲେ ହିଁ ଜାଣି ହବ, କାରଣ ଯାହା ଆମେ ଭିଜୁଆଲରେ ଦେଖୁଛୁ ପାର୍ଟିକୁଲାରଲି ସେମିତି କିଛି ଆମେ ଦେଖିପାରୁନୁ। କେବଳ ସିଏ ଯିବାର ଦୃଷ୍ଟି, ଗୁଳି ବାଜିବାର ଦୃଷ୍ଟି, ଗୋଟେ ଅସୁନ୍ଦର ଅଘଟଣ, ନିନ୍ଦନୀୟ ଘଟଣା ଆଜ୍ଞା। ଯାହାଦ୍ୱାରା
ଆପଣ ଗୋପାଳ ଦାସକୁ ଛୋଟବେଳୁ ବହୁତ ଆଗରୁ ଜାଣିଛନ୍ତି। ଆପଣ ଯୋଉ ଅନ୍ୟ ବନ୍ଧୁମାନେ ରହିଛନ୍ତି ସେମାନଙ୍କ ସହିତ ବି ଆପଣଙ୍କର ଆଲୋଚନା ହଉଥିବ ଯେ ଏମିତି ଗୋପାଳ ଏମିତି ଗୋଟେ ଘଟଣା ଘଟେଇଦେଲା, ତ କଣ ଆଲୋଚନା ହଉଛି ଆଉ ଅନ୍ୟ ବନ୍ଧୁମାନେ ମଧ୍ୟ ଏଇଟାକୁ କେମିତି ଦେଖୁଛନ୍ତି? କାରଣ ବହୁ ଜଣ ତ କ୍ୟାମେରା ଆଗକୁ ଆସିବା ପାଇଁ ବି ତ ନାରାଜ।
କାରଣ ଗୋଟେ ହତ୍ୟା ଘଟଣା, ତାପରେ ଏକ ସମ୍ବେଦନଶୀଳ ଲୋକ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଏ ସମୟରେ କୌଣସି ଲୋକ ମଧ୍ୟ ପାଟି ଖୋଲିବାକୁ ଭୟ କରୁଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ପ୍ରଶ୍ନ, ଏତେ ଶାନ୍ତ ସୁଲଭ ଚରିତ୍ରର ଯୁବକ ଫାୟାରିଂ କେମିତି କଲା? ଏ ଜିନିଷ ହିଁ ଚର୍ଚ୍ଚା ହଉଛି ବ୍ରହ୍ମପୁରରେ ଏବଂ ଘଟଣାକୁ ଆମେ ସମସ୍ତେ ନିନ୍ଦା କରୁଛୁ।
ଆପଣ ଲାଷ୍ଟ କେବେ ଗୋପାଳ ଦାସ ସହିତ ଆଲୋଚନା?
ମୁଁ ସେ ଯେବେ ଏଏସ୍ଆଇ ଚାକିରି ପାଇଲେ ତାର ଗୋଟେ ଅଳ୍ପ ଦିନ ପରେ ସେ ବ୍ରହ୍ମପୁର ଆସିଥିଲେ କୋର୍ଟ ପରିସରକୁ, ଭାଇ ଏଏସ୍ଆଇ ହେଇଗଲି, ଆମେ ସମସ୍ତେ ଖୁସି ହେଲୁ, ବଧାଇ ଜଣେଇଥିଲୁ ସେତିକି।
ତେବେ ଯଦି ଆଇନଜୀବୀ ହିସାବରେ ଆଉ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହିଁବି, ତେବେ ଏଇ ଯୋଉ ଘଟଣାଟି ଘଟିଲା, ଆପଣ ବି ବହୁ ଘଟଣାର ଇଏ ଟ୍ରାଏଲ କରୁଛନ୍ତି, ତେବେ ଏଇ ଯୋଉ ଘଟଣାଟା ଘଟିଲା, ଗୋପାଳ ଦାସ ଭଳିଆ ଗୋଟେ ବ୍ୟକ୍ତି ଏମିତି ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ମର୍ଡର ସବୁବେଳେ ଅପ୍ରତ୍ୟାଶିତ ହୋଇଥାଏ, କାହାର ଜନ୍ମଗତ ବୃତ୍ତି ନଥାଏ କାହାକୁ ମର୍ଡର କରିବି, ପରିସ୍ଥିତି ବାଧ୍ୟ କରିଥାଏ।
ଯଦି ପୂଜା ଦେଖିବା, ଯିଏ ତାଙ୍କର ବାଲ୍ୟ ବନ୍ଧୁ ଯିଏ କହୁଥିଲେ ଯେ ଦୀର୍ଘ ବର୍ଷରୁ ସେ ଗୋପାଳ ଦାସକୁ ଜାଣିଛନ୍ତି।
ନିହାତି ସେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ଯେ ଗୋପାଳ, ଯାହାଙ୍କ କରିୟର ଏତେ ଭଲ ଥିଲା, ଯିଏ ପିଲାବେଳୁ ଅତ୍ୟନ୍ତ ନମ୍ର ଏବଂ ଭଦ୍ର ସ୍ୱଭାବର ଯାହା ସେ କହୁଛନ୍ତି, ତାଙ୍କର ଆଚରଣ ଏମିତି କେମିତି ରହିଲା? ହତ୍ୟାକାଣ୍ଡ ସେ କିଭଳି କଲେ, ଗୁଳି କେମିତି ଚଳାଇଲେ, ତା ପଛରେ ବି ରହସ୍ୟ ଥାଇପାରେ। ତାଙ୍କ ବନ୍ଧୁ ମଧ୍ୟ ଏକଥା କହୁଛନ୍ତି। ଏଥିରୁ ଷଡ଼ଯନ୍ତ୍ରର ଗନ୍ଧ କୋଉଠି ନା କୋଉଠି ବାରି ହେଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।